ଫିଲ୍ମ ଲଭର୍ସ ରେଡି ରୁହନ୍ତୁ, ଆଗକୁ ଆସୁଛି ଓଲିଉଡ ଜଗତକୁ ଗୋଟିଏ ଛାତିଥରା ହରର ସସ୍ପେନ୍ସ ଥ୍ରିଲର ମୁଭି, ଯାହାର ଟାଇଟେଲ ହେଲା ମିଡନାଇଟ୍। ଆପଣମାନେ ଭଲ ଭାବରେ ତ ଜାଣିଥିବେ ଯେ ମଧ୍ୟରାତ୍ରିରେ ହିଁ ଭୂତ ପ୍ରେତମାନେ ସକ୍ରିୟ ଅବସ୍ଥାରେ ଥାନ୍ତି ଆଉ ମଣିଷକୁ ହଇରାଣ ମଧ୍ୟ କରିଥାନ୍ତି। ସେହି ଜିନିଷକୁ ଆଖି ଆଗରେ ରଖି ନିର୍ଦ୍ଦେଶକ, ପ୍ରଯୋଜକ ତଥା ଅଭିନେତା ମନୁ ଦ୍ୱିବେଦୀ ଗୋଟିଏ ହରର ଫିଲ୍ମ ଭେଟି ଦେଇଛନ୍ତି, ଯାହାକି ଏହି ଦଶହରା ଉପଲକ୍ଷେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ମିଡନାଇଟ୍ ସିନେମାର କାହାଣୀ ଏମିତି ହେଇଛି, ତିନି ଜଣ ସାଙ୍ଗ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ଚନ୍ଦ୍ରଭାଗା ଯାଉଥିଲା ସମୟରେ ହଠାତ୍ ଗାଡ଼ି ଖରାପ ହେଇ ପ୍ରେତାତ୍ମା ସେମାନଙ୍କୁ ତାଙ୍କ ଯିବା ରାସ୍ତାକୁ ଅଟକାଇ ଦିଏ। ସିଚୁଏସନ୍ ଏମିତି ମୋଡ଼ ନିଏ କି ସେମାନେ ବାଧ୍ୟ ହୁଅନ୍ତି ସେହି ଗେଷ୍ଟ ହାଉସରେ ରହିବା ପାଇଁ। ତାପରେ ପ୍ରେତାତ୍ମା ଏମାନଙ୍କ ସହିତ କେମିତି ଯୋଡ଼ି ହୋଇ ରହୁଛି ଏବଂ କେମିତି ଭୟଙ୍କର ଘଟଣା ଗୁଡ଼ିକ ଘଟାଉଛି, ସେହି ବିଷୟରେ ତିଆରି ହେଇଛି ସିନେମା ମିଡନାଇଟ୍। ତିନି ଜଣ ନାୟିକା ଡାଏନା, ଆଲିଆ ଏବଂ ପ୍ରିୟା ଜୀବନ୍ତ ଅଭିନୟ କରି ରିଏଲ୍ ଜିନିଷ ଗୁଡ଼ିକୁ ରିଏଲରେ ଦୃଶ୍ୟମାନ କରାଇଛନ୍ତି, ଯାହାଦ୍ୱାରା କି ଦର୍ଶକମାନେ ମନୋରଞ୍ଜନ ହେବେ ନିଶ୍ଚିତ ଭାବରେ ଏହି ସିନେମା ଦେଖି। ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗରୁ ଅନେକ ହରର ଫିଲ୍ମ ତିଆରି ହେଉଥିଲା, ହେଲେ ଦର୍ଶକ ସେହି ସିନେମା ପ୍ରତି ସେତିକି ଆକୃଷ୍ଟ ନଥିଲେ। ହେଲେ ବର୍ତ୍ତମାନ ବାବୁସାନ ବୋଉ ବୁଟୁ ଭୂତ ସିନେମା ତିଆରି କରି ତାକୁ ହିଟ୍ କରାଇ ସବୁଦିନ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିରେ ହରର ଫିଲ୍ମ ପାଇଁ ବାଟ ଖୋଲି ସାରିଛନ୍ତି। ଆଉ ଦର୍ଶକମାନେ ମଧ୍ୟ ଭୂତ ସିନେମା ପ୍ରତି ଏବେ ନିଜର ଆଗ୍ରହ ଦେଖାଉଛନ୍ତି। ମିଡ୍ ନାଇଟ୍ ଫିଲ୍ମରେ ହରର ସହ ଗୋଟିଏ ରହସ୍ୟମୟ କାହାଣୀ ରହିଛି ଆଉ ଦମଦାର ଆକ୍ସନ ଫାଇଟର ସିକ୍ୱେନ୍ସ ରହିଛି। ଏହି ଦଶହରାରେ ଅନୁଭବଙ୍କର ଚାରିଧାମ, ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସହ ହରର ଫିଲ୍ମ ମିଡନାଇଟ୍ ମଧ୍ୟ ରିଲିଜ୍ ହେବ। ଏହା ସହ ମନୋଜ ମିଶ୍ରାଙ୍କର ମୁଭି AWM ମଧ୍ୟ ଆସୁଛି। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।